ଯୁଦ୍ଧ କିମ୍ବା ହିଂସା କୌଣସି ପରିସ୍ଥିତିରେ ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ଓ ହିଂସା ସବୁବେଳେ ସାରା ମାନବ ସମାଜ ଓ ପୃଥିବୀ ପାଇଁ ବିପଦ। ଏଣୁ ଯୁଦ୍ଧ ପରିସ୍ଥିତିକୁ କେତେବେଳେ ବି ବରଦାସ୍ତ କରାଯାଇପାରିବ ନାହିଁ। ଏହି ବିଶ୍ୱ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଦେଖିଛି ଏବଂ ଏହାର ଭୟଙ୍କର ପରିଣାମ ମଧ୍ୟ ଭୋଗିଛି। ତେଣୁ ମାନବ ସମାଜ ବିକାଶର ଚରମ ସୋପାନକୁ ଆଡ଼କୁ ଗତି କରୁଥିବା ବେଳେ ଯୁଦ୍ଧ କରି ଲକ୍ଷ ଲକ୍ଷ ନରନାରୀଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବା ଓ ସାରା ବିଶ୍ୱକୁ ଯୁଦ୍ଧର ଆତଙ୍କ ଭିତରକୁ ଠେଲିଦେବାକୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ବିରୋଧ କରିଛି। ଯୁଦ୍ଧ ନୁହେଁ, ବିଶ୍ୱ ଶାନ୍ତି ଚାହେଁ। ପ୍ରତିଶୋଧ ନୁହେଁ, ଆମେ ବନ୍ଧୁତ୍ୱ ଚାହୁଁ। ଯୁଦ୍ଧ ବନ୍ଦ କର, ବନ୍ଦ କର। ସମାଧାନର ରାସ୍ତା ଯୁଦ୍ଧ ନୁହେଁ। ଏହିପରି ବିଭିନ୍ନ ସ୍ଲୋଗାନମାନ ଦେଇ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନେ ଭୁବନେଶ୍ୱର ଉପକଣ୍ଠ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନର ଅଧ୍ୟକ୍ଷ ଶୁଭକାନ୍ତ ସାମଲ କହିଥିଲେ ଯେ କୌଣସି ସମସ୍ୟାର ସମାଧାନ ଯୁଦ୍ଧ ନୁହେଁ। ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ଏବଂ ଦୁଇ ଦେଶର ମୁଖ୍ୟମାନେ ନିଜ ନିଜ ଭିତରେ ଆଲୋଚନା ମାଧ୍ୟମରେ ସମାଧାନ ଖୋଜି ବାହାର କରିପାରିବେ।
ନମସ୍କାର, ମୁଁ ଶୁଭକାନ୍ତ ସାମଲ, ଆସ୍ଥା ପରିବାର ତରଫରୁ। ଆଜି ଆମର ଏଇ ଯେଉଁ ପ୍ରୟାସ ଥିଲା, ଏ ପ୍ରୟାସ କେବଳ ଆମର ନୁହଁ, ଏଇଟା ସାରା ଭାରତବାସୀଙ୍କର ପ୍ରୟାସ, ସାରା ଓଡ଼ିଶାବାସୀଙ୍କର ପ୍ରୟାସ, ସାରା ବିଶ୍ୱବାସୀଙ୍କର ପ୍ରୟାସ, ଶାନ୍ତି ସ୍ଥାପନା। ବର୍ତ୍ତମାନ ଯେଉଁ ଚାଲିଛି, ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏହାଦ୍ୱାରା ବହୁତ ନିରୀହ ଲୋକମାନଙ୍କର ଜୀବନ ଯାଉଛି। ବହୁତ ଭାରତୀୟମାନେ ବି ୟୁକ୍ରେନ୍ ଆଉ ରୁଷରେ ଫସିକିନା ଅଛନ୍ତି। ସେମାନେ କେମିତି ସୁସ୍ଥ ସୁରକ୍ଷିତ ଭାବରେ ଭାରତରେ ଆସି ପହଞ୍ଚନ୍ତୁ, ଏହା ମୁଁ ଆସ୍ଥା ପରିବାର ତରଫରୁ ସମସ୍ତ ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି। ସ୍ପେସିଫିକାଲି ଆମେ ଅନୁରୋଧ କରୁଛି ଆମର ପୁଟିନ ସରକାରଙ୍କୁ, ଆମର ଭାରତ ସରକାରଙ୍କୁ ଯେ ସେମାନେ ଯଥାଶୀଘ୍ର ସମ୍ଭବ ଚେଷ୍ଟା କରନ୍ତୁ କେମିତି ଶାନ୍ତି ହେଉ, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଧନ ଜୀବନ ଯେଉଁ ହାନି ହେଉଛି ସେ ହାନି ନ ହେଉ। ଏତିକି କହି ମୁଁ ରଖୁଛି। ନମସ୍କାର।
Stop war, stop war! Stop war, stop war! Stop war, stop war! Stop war, stop war! ଶାନ୍ତି ଚାହୁଁ, ଶାନ୍ତି ଚାହୁଁ! ଶାନ୍ତି ଚାହୁଁ, ଶାନ୍ତି ଚାହୁଁ! ଶାନ୍ତି ଚାହୁଁ, ଶାନ୍ତି ଚାହୁଁ!
ପରିଚୟ ପ୍ରଦାନ କରନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ସନ୍ତୋଷ କୁମାର ଦାସ, ଆସ୍ଥା ଫାଉଣ୍ଡେସନ ଜଣେ ସଦସ୍ୟ। ତ ଆଜି ଆମେ ସମସ୍ତେ ଆସିକି, ଆମର ପରିବାର ସମସ୍ତ ସଦସ୍ୟ ସଦସ୍ୟମାନେ ଆସି ପହଞ୍ଚିଲୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ତ ଆମର ମୂଳ ଲକ୍ଷ୍ୟ ଥିଲା ଯେଉଁ ଏବେ ଯେଉଁ ସ୍ଥିତି ଉପୁଜିଛି, ୟୁକ୍ରେନ୍ ଆଉ ରୁଷଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ବିଗତ 3-4 ଦିନ ହେବ ବା ବୋଧେ 4 ଦିନରୁ ଅଧିକ ହେବ ବୋଧେ ମୁଁ ଭାବୁଛି। ତ ସେଇ ଉପରେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ରାଲି ଇଏ କରିଥିଲୁ। ତ ସେଇଥିରେ ଆମେ ଆମର ମୂଳ ଲକ୍ଷ୍ୟ ଥିଲା ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ ଆମେ, ଆଉ ପ୍ରତିଶୋଧ ନୁହେଁ, ବନ୍ଧୁତ୍ୱ ଚାହୁଁ। ତ ଆର ଲକ୍ଷ୍ୟ ହେଉଛି ଯେଉଁ ଯୁଦ୍ଧ ହେଉଛି, ତ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ନ ହେଉ। ଯେଉଁ ସମସ୍ୟା ଉପୁଜିଛି ୟୁକ୍ରେନ୍ ଆଉ ରୁଷଙ୍କ ମଧ୍ୟରେ, ତ ଯୁଦ୍ଧ ଏକମାତ୍ର ବିକଳ୍ପ ନୁହଁ, ତ ଏକମାତ୍ର ବିକଳ୍ପ ହିସାବରେ ବି ରହିବା ଉଚିତ ନୁହଁ। ତ ଯେଉଁ ସମସ୍ୟା ଉପୁଜିଛି, ସେ ସମସ୍ୟା ବସିକି ବି କଥା ହେଇକି ତାର ସଲ୍ୟୁସନ୍ ବାହାରି ପାରିବ ଆମେ ମାନେ ଭାବୁଛୁ। ତ ଯୁଦ୍ଧକୁ ଏତେ ପ୍ରାୟୋରିଟି ନ ଦେଇକି ତ କେମିତି ଶାନ୍ତି ଫେରି ଆସିବ ବା କେମିତି ଶାନ୍ତି ହେଇପାରିବ, ତ ତା ଉପରେ ଇଏ କରନ୍ତୁ, ଫୋକସ୍ କରନ୍ତୁ। ଆଉ ଗୋଟେ ଜିନିଷ, ଆମର ଯେଉଁ ୟୁକ୍ରେନ୍ ବା ରୁଷରେ ଯେଉଁମାନେ ଓଡ଼ିଶାବାସୀ ବା ଆମର ଭାରତବାସୀମାନେ ଫସି ରହିଛନ୍ତି, ତ ଭାରତ ସରକାର ଆଉ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ତ ସେମାନଙ୍କୁ କେମିତି ସୁସ୍ଥ ଆଉ ସୁରକ୍ଷିତ କେମିତି ଫେରାଇ ଆଣନ୍ତୁ ଆମ ଓଡ଼ିଶାକୁ ବା ଆମ ଭାରତକୁ। ତ ଏତିକି ଖାଲି ନିବେଦନ କରିବି। ଆଉ ଯୁଦ୍ଧକୁ ଯଥାଶୀଘ୍ର କେମିତି ବନ୍ଦ ହେଇପାରିବ, ସମସ୍ତେ ସବୁ ଦେଶ ବା ସବୁ ଦେଶକୁ ମୁଁ ଅନୁରୋଧ ବି କରୁଛି, ସମସ୍ତେ ମିଶିକି ଯୁଦ୍ଧକୁ ବନ୍ଦ କରନ୍ତୁ। ନମସ୍କାର।
ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ ଭାଇ, ନମସ୍କାର ଆଜ୍ଞା। ମୁଁ ସୁଶାନ୍ତ କୁମାର ପଟ୍ଟନାୟକ, ମୁଁ ଆସ୍ଥା ଫାଉଣ୍ଡେସନର ଜଣେ ବର୍ତ୍ତମାନ ମେମ୍ବର। ଆମେ ଏଇଠି ଆଜି ୟୁକ୍ରେନରେ ଯାହା ବର୍ତ୍ତମାନ ଯୁଦ୍ଧ ହେଉଛି, ସେଇ ଯୁଦ୍ଧକୁ କେମିତି ବର୍ତ୍ତମାନ ଯେଉଁ ଶାନ୍ତି ହିସାବରେ ତାକୁ ଯେଉଁ କନଭର୍ଟ କରିକି ସେଇଟାକୁ ବନ୍ଦ କରିବା, ସେଇ ପ୍ରତିବାଦରେ ଆମେ ଆସ୍ଥା ଫାଉଣ୍ଡେସନ ଯୋଉ ତରଫରୁ ଗୋଟେ ଛୋଟିଆ ଏଇଠି ରାଲି ମାନେ ଯେଉଁ କରାହେଇଥିଲା। ଆଉ ମାନେ।
ଆକ୍ଚୁଆଲି ସରକାରଙ୍କୁ ଏତିକି ନିବେଦନ ଯେ ସବୁ ବିଶ୍ୱବାସୀଙ୍କୁ ଆକ୍ଚୁଆଲି ଏତିକି ନିବେଦନ ଯେ ସମସ୍ତେ ଆକ୍ଚୁଆଲି ମନ ଭିତରେ ଏତିକି ଗୋଟେ ବର୍ତ୍ତମାନ ଭାବି ଦିଅନ୍ତୁ ଯେ ଆକ୍ଚୁଆଲି ଯୁଦ୍ଧ ସବୁ ସମସ୍ୟାର ସମାଧାନ ନୁହେଁ, ହେଲା। ଶାନ୍ତି ହିସାବରେ ଆମେ ସବୁ ସମସ୍ୟାକୁ ସମାଧାନ କରିପାରିବା। ଏଇ ଯଦି ଗୋଟେ ମୂଳ ମନ୍ତ୍ର ସମସ୍ତେ ଜାଣିପାରିବେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ରୁଷିଆର ଆକ୍ଚୁଆଲି ପ୍ରଧାନକ ରାଷ୍ଟ୍ରପତି ପୁଟିନକୁ ଏତିକି ନିବେଦନ କରୁଛି, ଆକ୍ଚୁଆଲି ସେ ଯାହା ବି ଯୁଦ୍ଧକୁ ବନ୍ଦ କରିକି ସେ ତାକୁ ଗୋଟେ ସରଳ ସମାଧାନର ରାସ୍ତା ଖୋଜନ୍ତୁ। କାହିଁକିନା ଭାବିଥାନ୍ତୁ, ଯୁଦ୍ଧ ହେଲେ ସମସ୍ତଙ୍କର ସେ ଅର୍ଥନୈତିକ ହେଉ କି ସବୁ ଦୃଷ୍ଟିକୋଣରୁ ସବୁ ସିମ୍ପଲି ଆମମାନଙ୍କର ବର୍ତ୍ତମାନ ଯେଉଁ କ୍ଷତି ହୁଏ। ସେଥିପାଇଁ ବୋଲି ଏତିକି ନିବେଦନ ଯେ ବର୍ତ୍ତମାନ ଏବେ ଆମେ ବର୍ତ୍ତମାନ ଯେଉଁ କରୋନା ମହାମାରୀରୁ ଆମେ ଧୀରେ ଧୀରେ ବର୍ତ୍ତମାନ ଯେଉଁ ରକ୍ଷା ପାଇଛୁ, ବର୍ତ୍ତମାନ ଆମେ ଧୀରେ ଧୀରେ ଅଣ୍ଟା ସଳଖି ଠିଆ ହେବା ପାଇଁ ବର୍ତ୍ତମାନ ଯେଉଁ ଚେଷ୍ଟା କରିଛୁ। ବର୍ତ୍ତମାନ କରୋନା ପରେ ପରେ ଯୁଦ୍ଧ ଦେଇକି ଆମକୁ ପୁଣି ଆଉ ଥରେ ଆମମାନଙ୍କର ବର୍ତ୍ତମାନ ଅଣ୍ଟା ଭାଙ୍ଗିବା ପାଇଁ ବୋଲି ଚେଷ୍ଟା କରନ୍ତୁନି। ଏତିକି ମୋର ନିବେଦନ। ଆକ୍ଚୁଆଲି ଶାନ୍ତି ବଜାୟ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖିବା ପାଇଁ ଗୋଟେ।
ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।